ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନିବ, ଯେଉଁଟା ଏକାଦଶୀ ପାଇଁ। ଦେଖୁଛନ୍ତି, ଏଇଟା ହେଉଛି ଦହି। ଦହିରେ ଚିନି ପଡ଼ିଛି, ହେଲା। ଏଇଟାରେ ଆମେ ବନେଇବା ଗୋଟେ ବଢ଼ିଆ ଆଇଟମ୍। ଦେଖନ୍ତୁ, ଏଇଟା ହେଉଛି ଆମ୍ବ, ଯେଉଁଟାକି ଆମ ଘରୁ ଆସିଥିଲା, ପୁରା ପରଫେକ୍ଟ ଆମ୍ବ, ପୁରା ଏକ ନମ୍ବର ଆମ୍ବ। ଆଉ ଏଇଟା ହେଉଛି ନଡ଼ିଆ ଆଉ କଦଳୀ। ଏଇ ତିନିଟା ଆଇଟମ୍ ଏଇ ଦହିରେ ପଡ଼ିବ। ଆମ୍ବଟା ପୁରା ମିଠା, ପୁରା ଦେଶୀ ଆମ୍ବଟା ପୁରା ଘରୁ ଆସିଛି। ଯେହେତୁ ମୋତେ ଆମ୍ବ ବହୁତ ପସନ୍ଦ, ମୁଁ ବହୁତ ଢେର ସାରା ଆମ୍ବ ପକାଇଛି। ତାପରେ ଆମର ପଡ଼ିବ କଦଳୀ, ଆଉ ସେଥିରେ ଆମର ଆସିବ ଏଇ ନଡ଼ିଆ। ହେଇଗଲା। Mix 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 mix. କଲର୍ଟା କେମିତି ଅଛି ଦେଖନ୍ତୁ, କେତେ ସୁନ୍ଦର କଲର୍।
ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଥିରେ ଶାଗୁ ଆଉ କ୍ଷୀର, ଚିଆ ସିଡ଼୍ ଏଗୁଡ଼ା ସବୁ ଆଡ଼୍ କରିପାରିବେ। ଶାଗୁ ମୋତେ ଏତେ ପସନ୍ଦ ନୁହେଁ, ଆଉ ଶାଗୁ ମିଶେଇକି ଖାଇଲେ ଏଇଟା ଟିକେ ବହୁତ ହେଭି ହେଇଯିବ। ଫାଷ୍ଟିଂରେ ହେଭି ଜିନିଷ ଖାଇବାକୁ ମୋତେ ଏତେ ପସନ୍ଦ ଲାଗେନି, ସେଥିପାଇଁ ମୁଁ ଖାଏନି।
କଦଳୀ,
ପେଟଟାକୁ କେତେବେଳେ ତ ଟିକେ ଫାଙ୍କା ଛାଡ଼ିବା ନା, ସବୁବେଳେ ଅନବରତ ଚାଲିଲେ ଜଲ୍ଦି ଖରାପ ହେଇଯିବ।
ସି, ସବୁ ସଫା। ମୋର ହେଇଗଲା ପେଟ ଫୁଲ୍। ଆପଣ ଘରେ ନିଜେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bye bye.